ଓଡ଼ିଶାର ରାଉରକେଲାରେ ହେବ ଟୁଲ୍ ରୁମ୍ ଟ୍ରେନିଂ ସେଣ୍ଟର। 200 କୋଟି ଟଙ୍କା ଖର୍ଚ୍ଚ କରିବ କେନ୍ଦ୍ର ସରକାର। ଏଥିପାଇଁ ଜମି ଯୋଗାଇବେ ରାଜ୍ୟ ସରକାର। ଓଡ଼ିଶାର ବ୍ରହ୍ମପୁର, କେନ୍ଦୁଝର, କଳାହାଣ୍ଡି ଏବଂ ବାଲେଶ୍ୱରରେ ହେବ ଏକ୍ସଟେନସନ୍ ସେଣ୍ଟର। ପ୍ରତ୍ୟେକ ସେଣ୍ଟର ପାଇଁ ଖର୍ଚ୍ଚ ହେବ 20 କୋଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏହି ସୂଚନା ଦେଇଛନ୍ତି। ସାରା ଭାରତରେ ହେବ 226ଟି ଏମ୍ଏସ୍ଏମ୍ଇ କ୍ଲଷ୍ଟର, ତେବେ ଓଡ଼ିଶାରେ ହେବ 45ଟି କ୍ଲଷ୍ଟର। ଉପକୂଳ ଜିଲ୍ଲାରେ ଅବ୍ୟବହୃତ ହୋଇ ପଡ଼ି ରହିଥିବା ପ୍ରାୟ 6700 ଏକର ଜମିରେ ମାଛ ଚାଷ କରିବାକୁ ଯୋଜନା ରଖାଯାଇଛି। ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। କେଜ୍ କଲଚର ଜରିଆରେ ମାଛ ଚାଷ ନେଇ ଯୋଜନା ହେଉଛି। ଏନେଇ ଆସନ୍ତା 14 ତାରିଖରେ ବାଲେଶ୍ୱରରେ କର୍ମଶାଳା ହେବ। ଖୁବ୍ ଶୀଘ୍ର ଏମ୍ଏସ୍ଏମ୍ଇ ସଚିବ ରାଜ୍ୟରେ ବିଭାଗ କ'ଣ କରୁଛି, ଆଗକୁ କ'ଣ କରିବାର ଯୋଜନା ରହିଛି, ସେ ବାବଦରେ ପ୍ରେଜେଣ୍ଟେସନ ଦେବେ।
6700 ଏକରରୁ ଅଧିକ ଜମି ଯେଉଁଟାକ ଅନୟୁଜ୍ଡ ହେଇକି ପଡ଼ିଛି, ଯେଉଁଗୁଡ଼ାକ ବ୍ରାକିସ୍ ୱାଟର ଏକ୍ୱାକଲଚର ହେଇପାରିବ, ସେଇ ଯାହା ହେଲେ ଛୋଟ ଛୋଟ ମାଛ ଚାଷୀଙ୍କୁ ସେ ଯେଉଁଗୁଡ଼ା ଲିଜ୍ ଦେଇକି ଟ୍ରେନିଂ ଦେଇକି ଛାଡ଼ିବା, ତାହେଲେ ସେମାନେ ତାଙ୍କ ରୋଜଗାର ବଢ଼ିପାରିବ। ଗୋଟିଏ କର୍ମଶାଳା ହେବ ରାଜ୍ୟସ୍ତରୀୟ ବାଲେଶ୍ୱରରେ। ସେଟା ଗତ ମାସ ହେବାର ଥିଲା, କିନ୍ତୁ ଯେହେତୁ ପାର୍ଲାମେଣ୍ଟ ଚାଲିଲା ତାକୁ ଘୁଞ୍ଚେଇ ଦିଆଗଲା। ଏ ମାସ 27, 28ରେ ହେବାର ଅଛି। ତା ପାଇଁ 14 ତାରିଖରେ ପ୍ରସ୍ତୁତି ବୈଠକ ଅଛି।